କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ରାଜନୀତି ମାହୋଲ ବି ସରଗରମ ହେବାରେ ଲାଗିଛି। ଏହି ସମୟରେ ମମିତାଙ୍କ ପରିବାରବର୍ଗକୁ ଭେଟିଛି ରାଜ୍ୟ ମହିଳା କଂଗ୍ରେସର ପ୍ରତିନିଧି ଦଳ। ରାଜ୍ୟ ସଭାନେତ୍ରୀ ବନିତା ପରିଡ଼ାଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ଦଳ ପରିବାରବର୍ଗଙ୍କୁ ଭେଟି ସମସ୍ତଙ୍କୁ ସମବେଦନା ଜଣାଇଛନ୍ତି। ଏହା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହି 5 ଜଣିଆ ଦଳ ମହାଲିଙ୍ଗ ଯିବ ବୋଲି ଜଣାପଡ଼ିଛି। ମହାଲିଙ୍ଗ ଘଟଣାର ରାଜ୍ୟ ରାଜନୀତି ହୁଲୁସ୍ତୁଲୁସ୍। କଳାହାଣ୍ଡିରୁ ବଲାଙ୍ଗୀର, ପୁରୀରୁ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇଛି ବିରୋଧୀ। ମନ୍ତ୍ରୀଙ୍କ ବହିଷ୍କାର ଜିଦ୍ରେ ହୋ ହଲ୍ଲା ନାରାବାଜି କରିଥିଲେ ବିରୋଧୀ।
ମୁଁ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା। ଏଇ ଆଜି ତ ଆମେ ଆସିଛୁ, ରାଜ୍ୟ ମହିଳା କଂଗ୍ରେସ ଟିମ୍ ଆସିଛି। ପ୍ରଦେଶ ମହିଳା କଂଗ୍ରେସ ସଭାପତି ମାନନୀୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଆସିଛୁ। ଆପଣଙ୍କର ଆମର ଯିଏ ବିଧାୟକ ସନ୍ତୋଷ ସିଂ ସାଲୁଜାକୁ ମୁଁ ବର୍ତ୍ତମାନ ଆପଣ ମାଧ୍ୟମରେ ଧନ୍ୟବାଦ ଦେବି ଯେ ଯଦି ଆଜି ସେ କଥାକୁ ନ ଉଠେଇଥାନ୍ତେ, ଏ କଥାକୁ ଆଜି ମମିତା ମେହେରକୁ କଥାକୁ ଚପେଇ ଦେଇଥାନ୍ତେ। ସେଥିପାଇଁ ସନ୍ତୋଷ ସିଂ ସାଲୁଜା ଯିଏକି ବିଧାୟକ, ମାନ୍ୟବର ବିଧାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯାହାକୁ ଏ କଥାକୁ ପର୍ଦ୍ଦାଫାଶ କଲେ ବୋଲି ଆଜି ସମଗ୍ର ରାଜ୍ୟରେ ପ୍ରଶାସନ ଭୟଭୀତ ହେଇ ତାକୁ ଆଜି ଗୋବିନ୍ଦକୁ ଆରେଷ୍ଟ କରିଛି, ଗୋବିନ୍ଦ ସାହୁକୁ। ମୋର କହିବା କଥା ହେଲା, 8 ତାରିଖରୁ ସେ ଯାଇଛି, 17 ତାରିଖ ତା ମା ତାକୁ ପାଇଲା ତ ଯେ ମୋ ଝିଅ ପୋଡ଼ି ଜଳି ଯାଇଛି। କ'ଣ ସେତେ ଦିନ ପର୍ଯ୍ୟନ୍ତ ତାର ସେଠି ଯେଉଁ ଜେସିବିରେ ତାଡ଼ି ତାକୁ ପୋତି କେତେ କଥା ସେ କରିଲା, ସେ ପର୍ଯ୍ୟନ୍ତ ଜଣାପଡ଼ିଲାନି। ମୁଁ ଯାହା ଶୁଣୁଥିଲି, ଏ ଝିଅ ଯେଉଁ କହିଲା ଯେ ମୁଁ ଖୋଲି କହିଦେବି ଯାହା ଚାଲିଥିଲା ସେଇ ଯେଉଁ ଶିକ୍ଷାନୁଷ୍ଠାନରେ, ତାର ଯେଉଁ ପ୍ରୁଫ୍ ରଖିଥିଲା, ଆଜି ପର୍ଯ୍ୟନ୍ତ ତାଙ୍କ ପରିବାର ବି ରଖିଛନ୍ତି, ସେ କହିଦେବ ବୋଲି ତାକୁ ଯେଉଁ ନେଇକି ତାକୁ ମୋଡ଼ି ଦେଇ ସେ ଭାବିଲେ କ'ଣ ଆକୁ ପୋଡ଼ି ଦେଇ ମାରିଦେଲେ ସବୁ ଶେଷ ହେଇଯିବ। କିନ୍ତୁ ମୋର ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ଯେ ଯେପର୍ଯ୍ୟନ୍ତ ଗୋବିନ୍ଦ ସାହୁକୁ ଆଜୀବନ କାରାଦଣ୍ଡ ଦିଆହେଇଛି, ତାକୁ ଫାଶୀ ଦେବା ଦରକାର। କାରଣ ଏମିତି ଅନେକ ଝିଅ, ପ୍ରତି ଘଣ୍ଟାରେ ଗୋଟେ ମହିଳା ତାର ନିର୍ଯାତିତ ହେଉଛି, ପ୍ରତିଦିନ 21 ଜଣ ମହିଳା ନିର୍ଯାତିତ ହେଉଛନ୍ତି। ଆଜି ଦେଖନ୍ତୁ, ଆପଣଙ୍କ ଏରିଆର ମମିତା ମେହେର ଯେଉଁଭଳି ଦଣ୍ଡ ତାକୁ ଦିଆଗଲା, ସେ ପଛରେ ବଡ଼ ବଡ଼ ଲୋକମାନଙ୍କର ହାତ ଅଛି। ସେ ହାତ ହେଉଛି ଯିଏକି ଆମର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଥିରେ ନିଶ୍ଚିନ୍ତ ସଂଶ୍ଳିଷ୍ଟ ଅଛି, ନହେଲେ ତାର ଏତେ ସାହସ ହେଇନଥାନ୍ତା। ଏବଂ ତାଙ୍କର ବିଜେପି ବାଲା, ଯେଉଁ ବିଜେଡ଼ି ବାଲା, ତାଙ୍କର ଯେଉଁ ନେତାମାନେ ଯେଉଁମାନେ ଆଜି ବାଇଟ୍ ଦେଉଛନ୍ତି ବା ସାମ୍ନାକୁ ଆସୁଛନ୍ତି ଯେ କହୁଛନ୍ତି ଯେ ନ୍ୟାୟ ତା ବାଟରେ ପାଇବ, ଯିଏ ଦୋଷୀ କରିଛି ସେ। ଇଏ ଆମେ ବହୁତ କଥା ତାଙ୍କର ଏ ଭାଷଣବାଜି ଆମେ ଶୁଣିଲୁଣି ବହୁତ ଦିନ ହେଲା। ନ୍ୟାୟ ତା ବାଟରେ ଯିବ, ଆଇନ ତା ବାଟରେ ଯିବ, ସେ ନ୍ୟାୟ ପାଇବ, ଏ କଥା ମିଥ୍ୟା। ବର୍ତ୍ତମାନ ଗୋଟିଏ କଥା ହେଉଛି, ଯଦି ଗୋବିନ୍ଦ ସାହୁକୁ ଆଜୀବନ ଫାଶୀ ତାକୁ ଦେବା ଉଚିତ, କାରଣ ବହୁତ ଝିଅ ଏଥିରେ ନ୍ୟାୟ ପାଇବେ। ମୋର ଆପଣଙ୍କୁ ଅନୁରୋଧ, ଆପଣମାନେ ଏ କଥାକୁ ପର୍ଦ୍ଦାଫାଶ କରନ୍ତୁ, କାରଣ ଆପଣଙ୍କ ପରିବାର ଝିଅ ଅଛି, ଆମର ବି ପରିବାରର ଝିଅ ଅଛି। ଯଦି ଏଇଭଳି ଝିଅକୁ ଯେ ଏସିଡ୍ ପକେଇ ପୋଡ଼ି ଦିଆଯାଇ, ମାରି 8 ଫୁଟର ଗାତ ଖୋଳି ତାକୁ ପୋତି ଦିଆଯିବ, ଆଠୁ ବୋଧେ ଇଏ ହେଉଛି ରାଜ୍ୟର ପ୍ରଥମ। ପୋଲିସ ବାଲେ ସବୁ ଜାଣିଥିଲେ, ପୋଲିସ ଏଠି ସବୁ ଜାଣିଥିଲା। ହଁ, ମିସିଂ କେସ୍। ମୋ କହିବା କଥା, ଏଠି ପୋଲିସ ସବୁ ଜାଣିଛି, ଜାଣିକି ସେ ଅଜଣା ହେଇଛି। କାରଣ ଏଠି ହେଉଛି ଦିବ୍ୟଶଙ୍କର ମିଶ୍ରଙ୍କର ପଛରେ ହାତ ଅଛି। ଜଣେ ମନ୍ତ୍ରୀଙ୍କର ଯେତେବେଳେ ପାୱାର, ସେ ସେଥିପାଇଁ ସେ ପାୱାର ପଛରେ ଚାଲିଛନ୍ତି।
ତ ଆପଣ
ଶୁଣନ୍ତୁ, 5T ଭିତରେ ସବୁ ଆସୁନାହାନ୍ତି, ଜିଲ୍ଲାପାଳ ଆସୁନାହାନ୍ତି ନା ଥାନାର ସରକାର ଯୋଉ ପୋଲିସ ଆସୁନାହାନ୍ତି ନା କ'ଣ? 5T ମାଧ୍ୟମରେ ଏ ହିଁ ସମସ୍ତେ ସେଥିରେ ସଂଶ୍ଳିଷ୍ଟ, ସମସ୍ତେ ହିଁ ସମ୍ପୃକ୍ତ। ଆଜି ମହିଳା କଂଗ୍ରେସ ନ୍ୟାୟ ମାଗୁଛି, ଯେପର୍ଯ୍ୟନ୍ତ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ ଏବଂ ମମିତା ମେହେର ପରିବାରକୁ ନ୍ୟାୟ ମିଳୁ। ନିଶ୍ଚିତ ମୁଁ କହୁଛି, ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ। ସେ କାହିଁକି ଲୁଚିକି ରହିଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ କହନ୍ତି ସବୁବେଳେ ଗାଁକୁ କାମ, ମାକୁ ସମ୍ମାନ, ସେ ନୈତିକ ଦୃଷ୍ଟିରୁ ତାଙ୍କୁ ଦିବ୍ୟଶଙ୍କର ମିଶ୍ରକୁ ଇସ୍ତଫା ଯେତେ ଜଲ୍ଦି ଦିଅନ୍ତୁ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।